ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ମେଷ ରାଶି। ମେଷ ରାଶିରେ ବ୍ୟବସାୟୀମାନେ ଘର ଅପେକ୍ଷା ବ୍ୟବସାୟ କ୍ଷେତ୍ରରେ ଜଞ୍ଜାଳ ଅଧିକ ମୁଣ୍ଡାଇ ବ୍ୟସ୍ତ ରହିବେ। ମାଲି ମକଦ୍ଦମା ସାକ୍ଷାତକାରରେ ସଫଳ ହେବେ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମୀ ଠାରୁ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ମହିଳାମାନେ ପରିବାରର ଆଦରଣୀୟ ହୋଇ ସୁଖ ଭୋଗ କରିବେ। ମନୋକାମନା ପୂରଣ ହେବ ଓ ଆତ୍ମବିଶ୍ୱାସ ବୃଦ୍ଧି ହୋଇ ଲାଭର ମାର୍ଗ ପ୍ରଶସ୍ତ ହେବ। ନୂଆ ଚାକିରି ହେବାର ସୁଯୋଗ ମଧ୍ୟ ମିଳିବ। ଭବିଷ୍ୟତକୁ ଧ୍ୟାନ ରଖି ଯଶ ପ୍ରତିଷ୍ଠା ମିଳିବ। ପ୍ରବାସର ମଧ୍ୟ କେତେ କ୍ଷେତ୍ରରେ ଉନ୍ନତିକର ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଯାଉଛି। ଆଜି ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ ଏବଂ ଶନି ଭଗବାନଙ୍କର କୃପା ନିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ଭଲ ଯିବା ସହିତ ଆଗାମୀ ଯେଉଁ ସମୟ ଆସୁଛି ଆପଣଙ୍କ ପାଇଁ ଶୁଭରେ କଟିବ। ତା ସହିତ ଆଜି ଆପଣ କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆଜି ଆପଣଙ୍କର ଦିନ ଶୁଭରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି ଆଜିକା ଡେଟ୍ରେ ଅର୍ଥ ସମ୍ପର୍କୀୟ କଥା ହେବା ପାଇଁ ସମୟ ପ୍ରାୟତଃ ଅନୁକୂଳ ରହିବ। ରାଜନୀତିରେ ଅଧିକ ପରିଶ୍ରମ କରିବା ଫଳରେ କୃତକାର୍ଯ୍ୟ ହେବେ। ମହିଳାମାନେ ଅଧିକ ଭାଗ୍ୟବାଦୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇ ହେବାକୁ ସାହସ ବାନ୍ଧିବେ। ସନ୍ତାନମାନେ ଉନ୍ନତି କରିବେ। ଆର୍ଥିକ ସହାୟତା ନୂତନ ପନ୍ଥା ଅନୁସରଣ କରିବେ। ବ୍ୟବସାୟିକ ହିସାବପତ୍ରର ସହ ଭଲ ଭାବରେ ଜଗାରଖ ରହି ବିଶେଷ ଲାଭବାନ ହେବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ବିଭାଗ ଓ ତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର କର୍ମୋନ୍ନତି ହେବ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଆଜି ଦିନ ଆରମ୍ଭ କରନ୍ତୁ କିମ୍ବା ହନୁମାନ ମନ୍ଦିର ଆଜି ଟିକେ ଦର୍ଶନ କରନ୍ତୁ ଏବଂ ହନୁମାନ ମନ୍ଦିରରେ ଆପଣ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ଯଦି ଆଜି ପାରିବେ ହନୁମାନ ଚାଳିଶା ବହି ପଢ଼ନ୍ତୁ। ଆପଣ ପାଇଁ ଦିନ ଶୁଭ ଯିବା ସହିତ ଆସୁଥିବା ସମୟ ମଧ୍ୟ ଆପଣ ପାଇଁ ଭଲ ଯିବ ଏବଂ ଦିନସାରା ଆପଣ ହସ ଖୁସିରେ କଟିବେ। ଦିନଟି ଭଲ ଦିନ ଯାଉଛି। ଦିନଟି ଆପଣ ପାଇଁ ଶୁଭ ଅଟେ। ମିଥୁନ ରାଶି। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ମହିଳାମାନଙ୍କର ନୂତନ ସମ୍ବନ୍ଧ ସୃଷ୍ଟି ହେବ। ଖୁସିର ବାତାବରଣ ସ୍ଥାୟୀ ରହିବ। କେତେକ ଦୀର୍ଘ ଯୋଜନା ସଫଳ କାରଣରୁ ମନ ଭଲ ରହିବ। ରାଜକର୍ମଚାରୀମାନେ ଅନେକ ସୁବିଧା ସୁଯୋଗ ପାଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପରିବହନ ବ୍ୟବସାୟରେ ଆଶାଜନକ ସଫଳତା ହାସଲ କରିବେ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଅଟକିବ ନାହିଁ। କାହା କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ କିମ୍ବା କାରବାରରେ ଗତି ରୀତିରେ ପରିବର୍ତ୍ତନ ଆଶଙ୍କା ନାହିଁ। ମାଲି ମକଦ୍ଦମାରେ ନିଜ ସପକ୍ଷରେ ସବଳ ରହିବ। ପ୍ରତିକାର, ଆଜି ଆପଣ କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା କିଛି ବସ୍ତ୍ର ଦାନ କରନ୍ତୁ। ଆପଣ ପାଇଁ ଦିନ ଭଲ ଯିବା ସହିତ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟ ସୁଖରେ କଟିବ ଏବଂ ଦିନସାରା ଆପଣ ମନ ଖୁସି ରହିବା ସହିତ ଆଜି କୌଣସି ସୂତ୍ରରୁ କିଛି ସୁଖଦ ଖବର ଆପଣଙ୍କୁ ମିଳିପାରେ। ଦିନଟି ଆଜି ଆପଣଙ୍କ ପାଇଁ ଭଲ ଯିବ ଏବଂ ଯଦି ଆଜି ପାରିବେ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲରେ ଯିବ। କର୍କଟ ରାଶି। ସାଙ୍ଗସାଥି ଭାଗିଦାରମାନଙ୍କ ପାଇଁ ଅତ୍ୟନ୍ତ ପରିଶ୍ରମ କଲେ ମଧ୍ୟ ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ନୂତନ କାର୍ଯ୍ୟାରମ୍ଭ କଲେ କାର୍ଯ୍ୟ ପୂରଣ କରିପାରିବେ। ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ସହଜ ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳନି ଅତୁଟ ରହିବ। ଆତ୍ମବିଶ୍ୱାସ ଦ୍ୱାରା ଅନ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବେ। ସନ୍ତାନମାନେ ସୁନାମ ଅର୍ଜନ କରିବେ। ଦାମ୍ପତ୍ୟ ଜୀବନରେ ବିଶେଷ ସୁଖ ପ୍ରାପ୍ତ ହେବ। ଋଣ ଭାରରୁ ମୁକ୍ତି ପାଇବେ। ଶତ୍ରୁମାନେ ମୁଣ୍ଡ ଟେକିବାକୁ ସାହସ କରିପାରିବେ ନାହିଁ। ପ୍ରତିକାର, ଆଜି ଆପଣ କୌଣସି ଗରିବ ବ୍ରାହ୍ମଣଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା କିଛି ଟଙ୍କା ଦାନ କରନ୍ତୁ। ଆପଣ ପାଇଁ ଦିନ ଭଲ ଯିବା ସହିତ ଦିନଟି ଖୁସିରେ ଯିବ। ତା ସହିତ ଆଜି ଆପଣ ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣ ପାଇଁ ମଧ୍ୟ ଦିନଟି ବହୁତ ଶୁଭ ଯିବ ଏବଂ ଦିନସାରା ଆପଣଙ୍କର ମନ ଖୁସି ରହିବା ସହିତ ସାଙ୍ଗସାଥୀଙ୍କ ମେଳରେ ଦିନଟି ଆଜି ଭଲ ଭାବରେ କଟିବ ଏବଂ ଭଲ ଖାଇବା, ଭଲ ବୁଲିବା ମଧ୍ୟ ଆଜି ମିଳିବାର ସୂଚନା ମଧ୍ୟ ମିଳୁଛି। ଏବଂ ତା ସହିତ ଆପଣ ଯଦି ପାରିବେ, ଘରୁ ବାହାରିଲା ବେଳେ ବାପା ମାଆଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଶୁଭ ଅଟିବ। ସିଂହ ରାଶି, ମିତ୍ରମାନେ ପରାମର୍ଶ ଦେଇ ସମସ୍ତଙ୍କ ଆଶା ପୂରଣ କରିବେ। ସମ୍ପର୍କୀୟ ଶୁଭ ସୂଚନା ଶୁଣି ଖୁସି ହେବେ। ପୁରାତନ ରୋଗ ପୀଡ଼ାରୁ ଉପଶମ ପାଇବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ, ଖ୍ୟାତି ବଢ଼ିବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ। ପ୍ରତିଯୋଗିତା ପରୀକ୍ଷାରେ ଶୁଭଫଳ ମିଳିବ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜରେ ସୁବିଧାରେ ହୋଇଯିବ। ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ହେବେ। ଆର୍ଥିକ ସ୍ଥିତି ଭଲ ରହିବ, କିଛି ଅସୁବିଧା ହେବ ନାହିଁ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ ଏବଂ ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟ ଶୁଭ ଯିବ। ଯଦି ଆଜି ପାରିବେ, କୌଣସି ଗରିବ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଦିନ ଶୁଭ ଯିବା ସହିତ ଦିନ ମନ ଭଲ ରହିବ ଏବଂ ଆଜି ଯେକୌଣସି କାର୍ଯ୍ୟରେ ଆପଣ ଯିବେ, ସଫଳତା ନିଶ୍ଚିତ ପାଇବେ। ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ବିଭିନ୍ନ ଆଡ଼ୁ ଲାଭ ପାଇବେ। ସତ୍ସଙ୍ଗ, ମନୋରଞ୍ଜନ, କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ ପାରିବାରିକ କ୍ଷେତ୍ରକୁ ସରସ ସୁନ୍ଦର କରିବାର ପ୍ରଯତ୍ନ କରିବେ। ରାଜନୈତିକ କ୍ଷେତ୍ରରେ ଖୁବ୍ ଆଶାବାଦୀ ହେବେ ଓ ସାଧାରଣ ଘଟଣା ଯୋଗୁଁ ବନ୍ଧୁ ସହ ସମ୍ପର୍କ ନିର୍ବିଡ଼ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାମଟି ଉପରିସ୍ଥିଙ୍କ ସର୍ଜନରୁ ହୋଇଯାଇପାରେ। ସାମାଜିକ ସ୍ତରରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ କରିବେ। ପୁରାତନ ରୋଗର ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଆଜି ଆପଣ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ତା ସହିତ ଆଜି ଆପଣ ଶନି ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିରରେ ସୋରିଷ ତେଲ ଦୀପଟି ଅର୍ପଣ କରନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଶନି ଭଗବାନଙ୍କ କୃପାରୁ ଆପଣଙ୍କର ଦିନ ଆଜି ଶୁଭ ଯିବ। ତା ସହିତ ଆଜି ଆପଣ କିଛି ଗରିବ ଲୋକଙ୍କୁ ଖାଇବା ପାଇଁ ଦେଇପାରିବେ କିମ୍ବା କିଛି କଳା କଲରର ବସ୍ତ୍ର ଦାନ କରନ୍ତୁ। ଆପଣ ଶନି ଭଗବାନଙ୍କ କୃପା ପାଇବା ସହିତ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଶୁଭରେ ଯିବ ଏବଂ ଦିନଟି ଆଜି ଆପଣଙ୍କ ପାଇଁ ଭଲ ଯାଉଛି। ସେଥିପାଇଁ ଆଜି ଯଦି ପାରିବେ, ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ତୁଳା ରାଶି, ପରିବାରର ସୁସମ୍ପର୍କ ବୃଦ୍ଧି ପାଇବ। କାମ ଗୁଡ଼ିକ ସହଜରେ ହୋଇଯିବ। ତରବରିଆ ଭାବରେ କୌଣସି କାମ ନକରି ପରିସ୍ଥିତିକୁ ଆଖି ଆଗରେ ରଖି କାମ କରିଲେ ଭଲ ହେବ। ଘର ଲୋକଙ୍କୁ ଅବିଶ୍ୱାସ କରି ପରଲୋକକୁ ବିଶ୍ୱାସ କଲେ ହଇରାଣରେ ପଡ଼ିବେ। ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ପରିବହନ ବ୍ୟବସାୟ ସ୍ଥିତି ସୁଦୃଢ଼ ହେବ। ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ମହିଳାମାନେ ପିଲାଙ୍କର ଆଚରଣରେ ଖୁସି ରହିବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ ଓ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ, ଖ୍ୟାତି ବଢ଼ିବ। ପ୍ରତିକାର, ଆଜି ଆପଣ କୌଣସି ବୃଦ୍ଧ କିମ୍ବା ଅସହାୟ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣ ପାଇଁ ଦିନ ଭଲ ଯିବା ସହିତ ଦିନଟି ଆଜି ଆପଣ ପାଇଁ ପଜିଟିଭରେ ଯାଉଛି। ସେଥିପାଇଁ ଯଦି କିଛି ଶୁଭ କାର୍ଯ୍ୟ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ତା ସହିତ ଆଜି ଆପଣ ଯଦି ପାରିବେ, ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ଯିବା ସହିତ ଦିନଟି ଆଜି ଆପଣଙ୍କ ପାଇଁ ଭଲରେ କଟିବ। ତା ସହିତ ଆଜି ଆପଣ ଯଦି ପାରିବେ, ଘରୁ ବାହାରିଲା ବେଳେ ବାପା ମାଆଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ। ବିଛା ରାଶି, ସହକର୍ମୀଙ୍କ ସହ ବାଦ ବିବାଦ ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାର କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ଦୂରଯାତ୍ରା ସୁଯୋଗ ଆପଣ ପାଇବେ। ମହିଳାମାନେ ନୂତନ ବନ୍ଧୁ ପାଇଁ ଖୁସି ହେବେ। ଛାତ୍ରଛାତ୍ରୀମାନଙ୍କ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେବ। ନିଜକୁ ନିୟନ୍ତ୍ରଣ ମଧ୍ୟ ରଖିବା ପାଇଁ ସମର୍ଥ ହେବେ। ରାଜନୀତିରେ ଶତ୍ରୁନାଶ, ଧର୍ମପ୍ରାପ୍ତି, ମିତ୍ର ଲାଭ, ପ୍ରଶଂସିତ ହେବା ସହ ଉଚ୍ଚ ସମ୍ମାନ ପାଇବେ। ସହନଶୀଳତା କାୟମ ରହିବ ଓ ସାମାଜିକ ପତିଆରା ଅମିଳନ ରହିବ। ପ୍ରତିକାର, ଆଜି ଆପଣ ଷଣ୍ଢକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣ ପାଇଁ ଦିନ ଭଲ ଯିବା ସହିତ ଦିନଟି ଆପଣଙ୍କ ପାଇଁ ଖୁସି ନେଇକରି ଆସିବ। ତା ସହିତ ଯଦି ଆଜି ଆପଣ ପାଇବେ, ଶିବ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଦିନ ଭଲ ଯିବା ସହିତ ଦିନଟି ଆଜି ଆପଣଙ୍କୁ ଖୁସିରେ କଟିବ। ତା ସହିତ ସାଙ୍ଗ କିମ୍ବା ପୁରାତନ ସାଙ୍ଗ ସହିତ ଭେଟ ହୋଇପାରେ ଏବଂ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଅଟେ। ଧନୁରାଶି, ଯେଉଁ କାମରେ ହାତ ଦେବେ ତାହା ନିର୍ବିଘ୍ନ ସମାପନ ହେବ। ଆନୁଷ୍ଠାନିକ କାମ, ଗୃହସୀମା, ଜମିଜମା, ଗାଡ଼ି ମଟର, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ମାନସିକତା ଅକ୍ଷୁଣ୍ଣ ରହିବ। ବନ୍ଧୁଙ୍କ ଠାରୁ ସାହାଯ୍ୟ ପ୍ରତିଶ୍ରୁତି ପାଇ ମାନସିକ ଶାନ୍ତି ପାଇବେ। ନ୍ୟାୟ ମାର୍ଗ ଓ ମିଷ୍ଟ ବଚନ ଆପଣଙ୍କ ପାଇଁ ଭୂଷଣ ହେବ। ସାମାଜିକ ସ୍ତରର ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। ବ୍ୟବସାୟ ପାଇଁ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ରାଜକୀୟ ସମ୍ମାନ ଆପଣଙ୍କୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବା ଫଳରେ ଅର୍ଥ ଲାଭର ସୁଯୋଗ ଆପଣ ପାଇବେ। ଆଜି ଆପଣ ଯଦି ପାରିବେ, ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଦିନ ଆଜି ଭଲ ଯିବା ସହିତ ଦିନଟି ଆପଣଙ୍କ ପାଇଁ ମନ ଖୁସି ନେଇକରି ଆସିବ। ତା ସହିତ ଆଜି ଆପଣ କୌଣସି ସୁଖଦ ଖବର କିଛି ମିଳିପାରେ ଏବଂ ଦିନସାରା ଆପଣ ଭାଗଦୌଡ଼ କରିବେ କୌଣସି କାମ ପାଇଁ ଏବଂ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଯାଉଛି। ମକର ରାଶି, ମହିଳାମାନେ ଦୀର୍ଘ ସମୟରୁ ପ୍ରତୀକ୍ଷା କରିଥିବା ଖବର ପାଇ ଖୁସି ହେବେ। ବ୍ୟବସାୟ କମ୍ ପରିଶ୍ରମ ଆଶାଜନକ ଫଳ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଦିଗରୁ ଆଶ୍ୱସ୍ତ ଲାଭ କରିବେ। ବନ୍ଧୁ ମିତ୍ରମାନେ ସମର୍ଥନ ଓ ପରିବାର ଲୋକଙ୍କର ସାହାଯ୍ୟ ସହଯୋଗ ହେତୁ ଖୁସି ହେବେ। ମହିଳାମାନେ ଅଫିସ ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ହେବେ। ଯୁବକ ଯୁବତୀମାନଙ୍କ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଖ୍ୟାତି ବଢ଼ିବ। ଦୂରଯାତ୍ରାରେ ଉପସ୍ଥିତ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ। ଅତ୍ୟଧିକ ଅର୍ଥ ଆୟ କରିବା ପାଇଁ ଆର୍ଥିକ ସଙ୍କଟ ଦୂରେଇ ଯିବ। ପ୍ରତିକାର, ଆଜି ଅସହାୟମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା ଆଜି ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣ ପାଇଁ ଦିନ ବହୁତ ଶୁଭ ଯିବା ସହିତ ଦିନସାରା ଆପଣ ମନ ଖୁସି ରହିବ। ଏବଂ ଆଜି ଆପଣ ଘରୁ ବାହାରିଲା ବେଳେ ମାଆଙ୍କ ହାତରୁ ଦହି ଚିନି ଖାଇ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଆଜି ଯିବେ, ନିଶ୍ଚିତ ସଫଳତା ପାଇବେ ଏବଂ ସବୁ କାର୍ଯ୍ୟରେ ଆଜି ସଫଳତା ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ଦିନଟି ଆଜି ଆପଣଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି, ଛାତ୍ରଛାତ୍ରୀମାନେ ସଭା ସମିତି, ସାହିତ୍ୟ, କଳା କ୍ଷେତ୍ରରେ ସମ୍ମାନ ପାଇବେ। ମହିଳାମାନଙ୍କର ବୁଦ୍ଧିମତ୍ତା କାରଣରୁ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଖ୍ୟାତି ବଢ଼ିବ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମିଳିବ। ନୂତନ ଦ୍ରବ୍ୟ କ୍ରୟ କରିବେ। ପ୍ରତିଯୋଗିତା ପରୀକ୍ଷା ଓ ସଫଳତା ଲାଭ କରିବେ। ଯୁବକ ଯୁବତୀମାନଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଆଜି ସମାଧାନ କରିପାରିବେ। ବ୍ୟବସାୟିକ କ୍ଷେତ୍ରରେ ଚେଷ୍ଟା କଲେ ମଧ୍ୟ ବହୁତ ଦିନରୁ ବାକି ରହିଥିବା ଟଙ୍କା ଆପଣଙ୍କୁ ମିଳିଯାଇପାରେ। ପରିବାରର ମନୋମାଳିନ୍ୟକୁ ଏଡ଼ାଇ ଶାନ୍ତି ମିଳିବ। ଦିନଟି ଆଜି ଆପଣଙ୍କ ପାଇଁ ସୁଖଦ ନେଇକରି ଆସୁଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ ଏବଂ ଶନି ଭଗବାନ ମନ୍ଦିରରେ ଗୋଟେ ସୋରିଷ ତେଲ ଦୀପ ଦେବା ସହିତ ଶନିଙ୍କ ଦେହରେ ସୋରିଷ ତେଲ ଅର୍ପଣ କରନ୍ତୁ। ଆପଣ ପାଇଁ ଦିନ ଶୁଭ ଯିବା ସହିତ ଶନି ଭଗବାନଙ୍କର କୃପା ଆପଣଙ୍କୁ ମିଳିବ ଏବଂ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଶୁଭ ଯିବା ସହିତ ଆଜି ମଧ୍ୟ ଆପଣଙ୍କର ଦିନଟି ଶୁଭରେ ଯିବ। ତା ସହିତ ଆଜି ଆପଣ କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, କିଛି ବିସ୍କୁଟ ହଉ, କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଶୁଭ ଯିବ ଏବଂ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଅଟେ। ମୀନ ରାଶି, ଦୂରଯାତ୍ରା ସୁଯୋଗ ପାଇବେ। କର୍ମ ନିଯୁକ୍ତି କ୍ଷେତ୍ର ସଫଳ ହେବେ। ବ୍ୟବସାୟରେ ପ୍ରସାର ପ୍ରଚାର କରି ବଢ଼ାଇବାକୁ ମନ ବଳାଇ ଦକ୍ଷତା ଅର୍ଜନ କରିବେ। ଉଚ୍ଚଶିକ୍ଷା ହାସଲ କରିବା ପାଇଁ ପ୍ରୟାସରତ ରହିବେ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନଙ୍କ ମୁକାବିଲା କରିପାରିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ଉଚିତ ପରାମର୍ଶ ପାଇ ହରାଇଥିବା ଦ୍ରବ୍ୟ ଫେରି ପାଇବେ। ନୂଆ ଯୋଜନାର ସଫଳ ହେବେ। କର୍ମକ୍ଷେତ୍ରରେ କମ୍ ପରିଶ୍ରମ ଆଶାଜନକ ଫଳ ପ୍ରାପ୍ତ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରିବାରର ସଫଳତା ଅର୍ଜନ ଓ ଆର୍ଥିକ ଉନ୍ନତି ଦେଖାଦେବ। ଆଜି ଆପଣ କୌଣସି ଷଣ୍ଢକୁ କିଛି ଖାଇବା ପାଇଁ ଦିଅନ୍ତୁ। ଦିନ ଆଜି ଆପଣଙ୍କର ଭଲ ଯିବା ସହିତ ଆସୁଥିବା ସମୟ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ ଏବଂ ଶୁଭରେ କଟିବ। ତା ସହିତ ଆଜି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ଦର୍ଶନ କରନ୍ତୁ।
ଆପଣଙ୍କ ପାଇଁ ଦିନ ଶୁଭ ଯିବା ସହିତ ମନ ମଧ୍ୟ ଖୁସି ରହିବ ଏବଂ କିଛି ସୁଖଦ ଖବର କିଛି ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଅଟେ।